ନୁହେଁ, ଫିଲ୍ମ ଷ୍ଟାଇଲରେ ଶାସନ କରିବି କହିଲେ ବିଜୟ। ସରକାରୀ ଚାକିରି ଦେଲେ ମୁଖ୍ୟମନ୍ତ୍ରୀ ବିଜୟ, ଛଡ଼ାଇ ନେଲେ କୋର୍ଟ। ଦଳା ଚକଟାରେ ମରିଥିବା ପରିବାରକୁ ଏବେ କଣ ଦେବେ ବିଜୟ? ବିଜୟଙ୍କୁ ଝଟକା, ନିଷ୍ପତ୍ତିକୁ ରଦ୍ଦ କଲେ ମାଡ୍ରାସ ହାଇକୋର୍ଟ। ରାଜନୀତି ନୁହେଁ, ଫିଲ୍ମ ଷ୍ଟାଇଲରେ ଶାସନ କରିବି କହିଛନ୍ତି ଥାଲାପତି ବିଜୟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଏବେ ଯେଉଁ ଝଟକା ଲାଗିଛି, ତାକୁ ସମାଧାନ କରିବା ପାଇଁ ସେ ଫିଲ୍ମ ଷ୍ଟାଇଲ ଆପଣାଇବେ ବୋଲି ଇସାରା କରିଛନ୍ତି। କାରଣ ତାମିଲନାଡୁର ବିଜୟ ସରକାରଙ୍କୁ ମାଡ୍ରାସ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ବିଜୟଙ୍କ ପାଇଁ କରୁରରେ ଗତ ବର୍ଷ ହୋଇଥିବା ଦଳା ଚକଟାରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ମୃତକଙ୍କ ପରିବାରକୁ ସରକାରୀ ଚାକିରି ପ୍ରଦାନ କରିବା ପାଇଁ ବିଜୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହାକୁ କୋର୍ଟ ଏବେ ରଦ୍ଦ କରିଛନ୍ତି। କୋର୍ଟ କହିଛନ୍ତି ଯେ ଦଳା ଚକଟାରେ ମୃତକଙ୍କ ପରିବାରକୁ ସରକାରୀ ଚାକିରି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେବା ସମ୍ବିଧାନର ଧାରା 14 ଏବଂ 16 ଉଲ୍ଲଂଘନ କରୁଛି। ତେଣୁ ଲୋକେ ମୃତ୍ୟୁବରଣ କରିଛନ୍ତି ବୋଲି ତାଙ୍କ ପରିବାର ଲୋକଙ୍କୁ ସରକାରୀ ଚାକିରି ଦିଆଯାଇପାରିବ ନାହିଁ। ତେବେ ଗତ ସେପ୍ଟେମ୍ବରରେ କରୁର ଜିଲ୍ଲାରେ ଥାଲାପତି ବିଜୟ ରାଲି କରିବା ସମୟରେ ଦଳା ଚକଟା ହୋଇଥିଲା। ବିଜୟଙ୍କ ଭାଷଣ ଶୁଣିବା ପାଇଁ ଆଉ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଜମା ହୋଇଥିଲା। କିନ୍ତୁ ଏହି ଦଳା ଚକଟା ଦୁର୍ଘଟଣାରେ 41 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ଲୋକ ଆହତ ହୋଇଥିଲେ। ତେଣୁ ନିଜକୁ ଦୋଷୀ ବୋଲି ଭାବି ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟ ସେମାନଙ୍କ ପରିବାର ଲୋକଙ୍କୁ ସରକାରୀ ଚାକିରି ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ମାଡ୍ରାସ ହାଇକୋର୍ଟ କହିଛନ୍ତି ଯେ ଦଳା ଚକଟାରେ ମୃତକଙ୍କ ପରିବାରକୁ ସରକାରୀ ଚାକିରି ପ୍ରଦାନ କରିଦେଲେ ଭବିଷ୍ୟତରେ ଅନ୍ୟମାନଙ୍କୁ ସମାନ ଚାକିରି ଦେବାକୁ ବାଧ୍ୟ କରିବ, ଯାହା ଫଳରେ ଏପରି ଦାବି ବନ୍ୟା ଆସିବ। ତେଣୁ ଏହି ମାମଲାର ଶୁଣାଣି ପରେ କୋର୍ଟ ତାମିଲନାଡୁ ସରକାରଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ 10 ଜୁଲାଇ 2026ରେ ଦଳା ଚକଟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରର 31 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏବେ ବିଜୟ ସରକାରଙ୍କୁ ମାଡ୍ରାସ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ତେଣୁ ଏବେ ରାଜନୀତି ନୁହେଁ ବରଂ ଫିଲ୍ମ ଷ୍ଟାଇଲରେ ଶାସନ କରିବି ବୋଲି ଥାଲାପତି ବିଜୟ ସଂକେତ ଦେଇଛନ୍ତି। Bureau report, G7 Odia.